ଜଣେ ବହୁତ ବଡ଼ ଶକ୍ତିଶାଳୀ ମଣିଷ ରହୁଥିଲେ, ଭୀମା। ଭୀମା ଜଣେ ପହିଲମାନ ଥିଲେ। ତାଙ୍କ ଶରୀର ଯେପରି ବଡ଼ ଥିଲା, ତାଙ୍କ ନିଶ ବି ବହୁତ ବଡ଼ ବଡ଼ ଥିଲା। ଭୀମାଙ୍କୁ ତାଙ୍କ ନିଶ ଉପରେ ବହୁତ ଗର୍ବ ଥିଲା।
ପୁରା ଶକ୍ତିପୁରରେ ମୋ ଭଳିଆ ନିଶ କାହାରି ପାଖରେ ନାହିଁ। ଆରେ, କିଏ ବି ମୋ ଭଳିଆ ନିଶ କଣ ରଖିପାରିବ କିରେ?
ନାଇଁ ଭାଇ, ଆପଣଙ୍କ ନିଶ ତ ସବୁଠୁ ବଡ଼। ମୁଁ ଏମିତିଆ ନିଶ କୋଉଠି ହେଲେ ବି ଦେଖିନି।
ଯେମିତି ଭୀମା ପହିଲମାନ ବଜାର ଆସୁଥିଲେ, ଲୋକ ଥରି ଥରି ଭୟଭୀତ ହେଇଯାଉଥିଲେ। ସବୁ ଲୋକମାନେ ଏପଟ ସେପଟ ହେଇ ଦୌଡ଼ୁଥିଲେ।
ଦୌଡ଼ ଦୌଡ଼, ଭୀମା ଆସିଗଲା!
ଆରେ ପଳାଅ ପଳାଅ, ଭୀମା ଆସିଗଲା, ପଳେଇ ଚାଲ।
ଭୀମାର ନାଁରେ ପୁରା ଶକ୍ତିପୁର ଡରୁଥିଲା। ଭୀମା ତା ଶକ୍ତିର ଅପବ୍ୟବହାର କରୁଥିଲା।
ତୋର ସେ ଜମି ତୁ ମୋ ନାଁରେ କରିଦେ।
ସେ କ୍ଷେତ ମୋ ଜୀବନ ସାରାର ପରିଶ୍ରମ। ଆରେ ଭୀମା ଭାଇ, ଭୀମା ଭାଇ, ତାକୁ ଛାଡ଼ି ଦିଅ, ଦୟାକରି ମୋ ଜମିକୁ ଛାଡ଼ି ଦିଅ ଭୀମା ଭାଇ।
ତାହେଲେ ତୁ ଚିନ୍ତା କରନେ, ତତେ ତୋ କ୍ଷେତ ଦରକାର ନା ତୋ ଜୀବନ?
ଭୀମାର ଡରରେ ସବୁ ଲୋକମାନେ ଭୀମାର ନାଁରେ ତାଙ୍କ ଜମି କରିଦଉଥିଲେ। ସେଥିପାଇଁ ଭୀମାର ଗର୍ବ ଧୀରେ ଧୀରେ ବଢ଼ି ଚାଲିଥିଲା। ସେ ଶକ୍ତିପୁରରେ ସରକାରୀ ଅଫିସରେ ନିଜର ରାଜୁତି କରିଚାଲିଥିଲା। ସେ ସରକାରୀ ଅଫିସରମାନଙ୍କୁ ଅଗଣାକୁ ପଠେଇ ଦେଇ ସେ ଭିତରେ ତାର କପଡ଼ାର କାରଖାନା ଚଲାଉଥିଲା। ଭୀମାର ଗୁଣ୍ଡାଗର୍ଦ୍ଦିରେ ଅସନ୍ତୁଷ୍ଟ ହେଇ ଜଣେ ସରକାରୀ ଅଫିସର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବାକୁ ଗଲେ। କିନ୍ତୁ ଯେମିତି ସେ ପୋଲିସ ଷ୍ଟେସନରୁ ବାହାରକୁ ଆସିଲେ ତ ଭୀମା ତାଙ୍କୁ ମାରିଲା।
ମୋ ବିରୁଦ୍ଧରେ ମୁହଁ ଖୋଲିବୁ? ଆରେ ମୁଁ ତୋତେ ଜମା ଛାଡ଼ିବିନି।
ଭୀମା ସେ ଅଫିସରଙ୍କୁ ବହୁତ ମାରିଲା। ଅଫିସରଙ୍କର ମୁଣ୍ଡରୁ ରକ୍ତ ବାହାରୁଥିଲା। ସବୁ ଲୋକମାନେ ସେଇଠି ଛିଡ଼ା ହେଇଥିଲେ, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରୁନଥିଲେ।
ମତେ ଛାଡ଼ିଦିଅ, ମୁଁ ମୋ କମ୍ପ୍ଲେନ୍ ଫେରେଇ ନଉଛି।
ଠିକ ଅଛି, ୟା ପରେ ଯଦି ଏମିତି କେବେ ଭୁଲ କଲୁ ତାହେଲେ ତୋ ଜୀବନ ଆଉ ଜମା ରହିବନି।
ଲୋକମାନେ ସେ ଅଫିସରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରେଇଲେ। ଠିକ୍ ହେଲା ପରେ ସେ ସରକାରୀ ଅଫିସର ଇସ୍ତଫା ଦେଇ ଶକ୍ତିପୁର ଛାଡ଼ି ବହୁତ ଦୂରକୁ ଚାଲିଗଲେ। ଏ ଅଫିସର ଯିବା ପରେ ଶକ୍ତିପୁରକୁ ଆଉ ଜଣେ ନୂଆ ଅଫିସର ଆସିଲେ, ଦୀପକ। ଦୀପକ ବହୁତ ବୁଦ୍ଧିମାନ ଥିଲେ। ସେ ଷ୍ଟେସନରେ ପହଞ୍ଚିଲେ।
ଆରେ ଭାଇ, ମୁଁ ଏ ଗାଁରେ ନୂଆ। ଏ ଗାଁରେ ସବୁଠୁ ଖାସ୍ ଜିନିଷ କ'ଣ ଅଛି?
ଭୀମା ଭାଇ ପହେଲମାନ, ସେ ବହୁତ ଖରାପ। ଗାଁରେ ବହୁତ ଜମି ତାଙ୍କର ଅଛି, ସେ ଅକ୍ତିଆର କରି ରଖିଛନ୍ତି।
ଜଣେଇବା ପାଇଁ ଧନ୍ୟବାଦ।
ଅଟୋରେ ଦୀପକ ବାଟରେ ଯିବା ସମୟରେ ରାସ୍ତାରେ ସେ ବହୁତ ଗୁଡ଼ିଏ ଦୋକାନ ଦେଖିଲେ। ଭୀମା ଡେରି, ଭୀମା ଫଳ ଦୋକାନ, Bhima massage centre, Bhima poultry, Bhima hotel, ଆହୁରି ବହୁତ କିଛି। ଯେତେବେଳେ ସେ ଅଫିସରେ ପହଞ୍ଚିଲେ ତ ତାଙ୍କର ହୋସ୍ ଉଡ଼ିଗଲା। ସରକାରୀ ଅଫିସ ଭିତରେ କପଡ଼ାର କାରଖାନା ଥିଲା।
ଆରେ ଇଏ କ'ଣ? ମୁଁ କୌଣସି ଭୁଲ ଜାଗାରେ ପହଞ୍ଚି ଯାଇନି ତ?
ସେତେବେଳେ କ୍ଲର୍କ ତାଙ୍କ ପାଖକୁ ଆସିଲେ।
ନାଇଁ ସାର୍, ଆପଣ ଏକଦମ ଠିକ ଜାଗାରେ ପହଞ୍ଚିଛନ୍ତି।
ତାହେଲେ ଏସବୁ କ'ଣ?
ଅକ୍ତିଆର। ଭୀମା ଏ ଅଫିସ ଉପରେ ଅକ୍ତିଆର କରିନେଇଛି।
ତାହେଲେ ସରକାରୀ କାମ କୋଉଠି ହଉଛି?
ଆସନ୍ତୁ, ମୋ ସହିତ ଆସନ୍ତୁ।
କ୍ଲର୍କ ଦୀପକଙ୍କୁ ତାଙ୍କ ସାଥିରେ ଅଫିସର ପଛପାଖ ଅଗଣାକୁ ନେଇଗଲା। ସେଠି ଖରାରେ ଟେବୁଲ ଆଉ ବେଞ୍ଚ ପଡ଼ିଥିଲା। ସରକାରୀ ଅଫିସରମାନେ ସେଠି କାମ କରୁଥିଲେ।
ଏସବୁ କ'ଣ? ତମେ ମାନେ ୟା ବିରୁଦ୍ଧରେ କିଛି କହୁନ କାହିଁକି?
ପୁରୁଣା ଅଫିସର ପୋଲିସ କମ୍ପ୍ଲେନ୍ କରିଥିଲେ, ହେଲେ ଭୀମା ତାଙ୍କର ଖରାପ ଅବସ୍ଥା କରିଥିଲା। ତାଙ୍କୁ ସେ ବହୁତ ହଇରାଣ କରିଥିଲା।
ଏଠି କେହି ଭୀମା ଭାଇ ବିରୁଦ୍ଧରେ ଯାଆନ୍ତିନି ସାର୍।
ତାହେଲେ ଭୀମାକୁ ଶକ୍ତି ଦ୍ୱାରା ନୁହଁ, ଯୁକ୍ତିରେ ହରେଇବାକୁ ପଡ଼ିବ। ଏ ଶକ୍ତିଶାଳୀ ଭୀମାର ତ କିଛି ନା କିଛି ଦୁର୍ବଳତା ନିଶ୍ଚୟ ଥିବ।
ହଁ ଅଛି, ଗୋଟେ ତ ପଇସା, ଆଉ ଗୋଟେ ତ ବଡ଼ ବଡ଼ ନିଶ।
ହୁଁ, ଠିକ ଅଛି।
ଆଉ ବାସ୍, ଦୀପକ ଭାବିବାକୁ ଲାଗିଲେ। ସେଇଦିନ ସନ୍ଧ୍ୟାରେ ସେ ଭୀମାକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଗଲେ।
ପ୍ରଣାମ। ପ୍ରଣାମ। କିଏ ତୁମେ? ମୁଁ ଏଠି ସରକାରୀ ଅଫିସରେ ନୂଆ ଅଫିସର ହେଇ ଆସିଛି। ଆପଣଙ୍କ ବିଷୟରେ ବହୁତ ଶୁଣିଥିଲି, ତେଣୁ ଆପଣଙ୍କୁ ଭେଟିବା ପାଇଁ ଚାଲି ଆସିଲି। ମୋ ବିଷୟରେ ଶୁଣିବା ପରେ ବି ତୁ ମତେ ଭେଟିବାକୁ ଆସିଗଲୁ? ହଁ, ସେ କଥା କ'ଣ କି, ଲୋକମାନେ କହିଲେ ଯେ ଆପଣଙ୍କ ନିଶ ସବୁଠୁ ସୁନ୍ଦର ବଡ଼, ସେଇଥିପାଇଁ ଦେଖିବାକୁ ଆସିଲି। ହଁ, ଦେଖ ଦେଖ।
ଭୀମା ତା ନିଶକୁ ମୋଡ଼ିକି ଦେଖେଇଲା।
ଠିକ ଅଛି। କଣ ମାନେ ଠିକ ଅଛି? ତୁ ଏମିତି ନିଶ କେବେ କୋଉଠି ଦେଖିଥିଲୁ? ଛୋଟ ମୁହଁରେ ବଡ଼ କଥା।
ଜମା 6 ମାସ, 6 ମାସରେ ମୁଁ ୟାଠୁ ଲମ୍ବା ନିଶ ବଢ଼େଇ ଦେବି। ଅସମ୍ଭବ, ହେଇ ହିଁ ପାରିବନି। ତେବେ ସର୍ତ୍ତ ଲଗାନ୍ତୁ, ଯଦି ମୁଁ ୟାଠୁ ଅଧିକ ଲମ୍ବା ନିଶ କରିଦେଲି ତାହେଲେ ଆପଣଙ୍କୁ ଆପଣଙ୍କ ନିଶ କାଟିବାକୁ ପଡ଼ିବ। ଆଉ ଯଦି ମୁଁ ନିଶ ବଡ଼ ନ କରିପାରିଲି ତାହେଲେ ଜୀବନ ସାରା ମୁଁ ଆପଣଙ୍କ ଗୋଲାମଗିରି କରିବି।
ଭୀମା ଏ ସର୍ତ୍ତ ଶୁଣିକି ବହୁତ ହସିଲା।
ମଞ୍ଜୁର ଅଛି, ପ୍ରସ୍ତୁତ ହେଇଯା ଗୋଲାମ ହେବା ପାଇଁ। 6 ମାସ ଅଛି ତୋ ପାଖରେ, 6 ମାସ। ଠିକ ଅଛି।
ଭୀମା ସହିତ ଜିଦ୍ଦି ମାରି ଦୀପକ ତାଙ୍କ ନିଜ କ୍ୱାର୍ଟରକୁ ଫେରିଗଲେ। ଦୀପକ ଜଣେ କଳାକାର ଥିଲେ। ତାଙ୍କ ପାଖରେ ଅନେକ ପ୍ରକାରର ନିଶ ଥିଲା।
ଏବେ ତୋର କଣ ହବ ଭୀମା? ଏବେ ଆସିବ ଓଟ ପାହାଡ଼ ତଳକୁ।
କେହି ଜଣେ ଭୀମା ସହିତ ବାଜି ଲଗେଇଛି, ଏ କଥା ଗାଁ ସାରା ନିଆଁ ପରି ପ୍ରଚାର ହେଇଗଲା।
ଭୀମା ସେ ଅଫିସରର କଣ ଅବସ୍ଥା କରିବ କିଏ ଜାଣି।
ଏ ଅଫିସର ତ ବହୁତ ବଡ଼ ମୂର୍ଖ, ନିଜ ମରିବା ପାଇଁ ନିଜେ ହିଁ ସିଂହ ଗୁମ୍ଫାରେ ପଶିଗଲା।
ମତେ ତ ଲାଗୁଛି ଏ ଅଫିସର ଭିତରେ କିଛି ନୂଆ ଗୁଣ ଅଛି। ଦେଖାଯାଉ କଣ ହଉଛି।
ପ୍ରଥମ ସପ୍ତାହରେ ଦୀପକ ତାଙ୍କ ନିଜର ପ୍ରକୃତ ନିଶ ରଖିଥିଲେ। ପୁଣି ଗୋଟେ ସପ୍ତାହ ପରେ ସେ ଟିକିଏ ବଡ଼ ନିଶ ଲଗେଇଲେ।
ଆରେ ସାର୍, ଆପଣଙ୍କ ନିଶ ତ ବଡ଼ ହେଇଯାଇଛି। ଆରେ ବଡ଼ ତ ନିଶ୍ଚୟ ହେବ, ମୋ ପାଖରେ ନିଶ ବଡ଼ କରିବାର ଯାଦୁର ତେଲ ଅଛି। ୱା ୱା, ତାହେଲେ ତ ଆପଣ ସର୍ତ୍ତ ଜିତିଯିବେ। ବିଲକୁଲ।
ନିଶକୁ ବଡ଼ କରିବା ପାଇଁ ଯାଦୁର ତେଲକୁ ଭୀମା ଖୋଜିବା ପାଇଁ ଲାଗିଲା, ଆଉ ସେ ଦୀପକଙ୍କ ଘରୁ ସବୁଯାକ ତେଲ ଚୋରି କରି ନେଇଗଲା।
ଏବେ କେମିତି ବଢେଇବ ନିଶ?
ଭୀମାକୁ ଲାଗିଲା ତ ଏବେ ଦୀପକ ନିଶ୍ଚୟ ହାରିଯିବ, କିନ୍ତୁ ଏମିତି କେବେ ବି ହେଲାନି। ଗୋଟେ ମାସ ପରେ ଦୀପକଙ୍କ ନିଶ ଆହୁରି ବଡ଼ ହେଇଗଲା। ଦୀପକ ଭୀମାଙ୍କୁ ଦେଖିକି ନିଜର ନିଶକୁ ମୋଡ଼ିଦେଲେ।
ଦେଖ ଭୀମା ଭାଇ, କହିଥିଲି ନା ମୁଁ ଆପଣଙ୍କୁ।
ଏବେ ବି ସମୟ ଅଛି, ଦେଖିବା।
ଏମିତି କହି କହି ପ୍ରତ୍ୟେକ ମାସରେ ଦୀପକ ତାଙ୍କ ନିଶ ବଦଳେଇ ଦଉଥିଲେ। ପ୍ରତ୍ୟେକ ଥର ପଛ ନିଶଠାରୁ ଲମ୍ବା ନିଶ ଲଗେଇ ଦଉଥିଲେ। ଏସବୁ ଦେଖିକି ଭୀମା ଆଶ୍ଚର୍ଯ୍ୟ ହେଇଯାଉଥିଲା।
ଏମିତି କେମିତି ସମ୍ଭବ?
5 ମାସ ବିତି ଯାଇଥିଲା। ଏବେ ଭୀମା ଆଉ ଦୀପକଙ୍କ ନିଶ ସମାନ ଦେଖାଯାଉଥିଲା।
ବାପରେ, ଏବେ କଣ ହବ? ଏବେ ମୁଁ କଣ କରିବି?
ଏବେ ଭୀମା ଚିନ୍ତାରେ ପଡ଼ି ସେ ଭାବି ପାରୁନଥିଲା ଯେ ସେ କଣ କରିବ। ସେ ସର୍ତ୍ତ ହାରିଯିବ ବୋଲି ଜାଣିଥିଲା।
ଭୀମା ଭାଇ, ଜାଣିଛନ୍ତି ସେ ଅଫିସର ଆପଣଙ୍କଠୁ ବି ବଡ଼ ନିଶ କରିଦେବ, ଆପଣ ତ ସର୍ତ୍ତ ହାରିଯିବେ।
ଆରେ ଏଇ କଥାକୁ ତ ମୁଁ ବି ଡରୁଛି ରେ।
ତାହେଲେ ଆପଣ କିଛି କରୁନାହାନ୍ତି କାହିଁକି ଭୀମା ଭାଇ?
ଯଦି ମୁଁ ତାର କଣ କଲି ତାହେଲେ ଗାଁ ବାଲେ ଭାବିବେ ମୁଁ ଡରିଗଲି, ଆଉ ମୋ ସବୁ ଇଜ୍ଜତ ମାଟିରେ ମିଶିଯିବ।
ତେବେ ଏବେ ଆପଣଙ୍କୁ ହାରିବାରୁ କେହି ବି ବଞ୍ଚେଇ ପାରିବେନି।
ଭୀମା କିନ୍ତୁ ଜାଣିସାରିଥିଲା ଯେ ସେ ସତରେ ହାରିଯିବ ବୋଲି, ଆଉ ସତରେ ସେଇଆ ହିଁ ହେଲା। 6 ମାସ ବିତିଗଲା। ପୁଣି ଗୋଟେ ଦିନ ଭୀମା ଘରକୁ ଦୀପକ ଆସିଲେ।
ଦେଖ ଭାଇ, ମୋ ନିଶ ତମଠୁ ବି ବଡ଼। ତମେ ମତେ ବାଜି ମାରିଥିଲ, ଏବେ ଦେଖ।
ଦୀପକ ସାଥିରେ ତାଙ୍କର ପିଅନ ଥିଲେ। ସେ ଦୀପକଙ୍କ ନିଶକୁ ସ୍କେଲରେ ମାପିଲେ।
ଇଏ ତ କେବଳ 10 ଇଞ୍ଚର ଅଛି। ମୁଁ ଏବେ ଭୀମା ଭାଇଙ୍କ ମାପ ନଉଛି। ଇଏ ହେଲା 9 ଇଞ୍ଚ। ଅଫିସର ଭାଇଙ୍କ ନିଶ ଟିକେ ବଡ଼ ଅଛି, 1 ଇଞ୍ଚ। ତମେ ହାରିଗଲ, ଏବେ ତୁମେ ସେଇଆ କରିବ ଯାହା ମୁଁ ତୁମକୁ କହିବି। ଠିକ ଅଛି, କଣ କରିବି ମୁଁ? ତମକୁ ନିଜ ନିଶ କାଟିବାକୁ ପଡ଼ିବ। ନାଇଁ।
ଭୀମା ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ତା ନିଶକୁ ବହୁତ ଭଲ ପାଉଥିଲା। ସେ କୌଣସି ପ୍ରକାରରେ ବି ତା ନିଶ କାଟିବାକୁ ଚାହୁଁନଥିଲା।
ଆରେ ନାଇଁ ଭାଇ, ସେମିତି ତୁମେ କରନି। ଏ ନିଶ ଗୁଡ଼ା ମୋ ଜୀବନ। ତମେ ଯଦି ଚାହିଁବ ମୋ ଧନ ସମ୍ପତ୍ତି ସବୁ ମାଗିନିଅ। ଠିକ ଅଛି, ତାହେଲେ ତୁମେ କବ୍ଜା କରିଥିବା ସବୁ ଜମି ତୁମକୁ ଫେରେଇବାକୁ ପଡ଼ିବ, ଆଉ ମୋ ଅଫିସକୁ ବି ଯଥାଶୀଘ୍ର ତୁମକୁ ଖାଲି କରିବାକୁ ପଡ଼ିବ। ପଇସା ତ ପରେ ବି କମେଇ ପାରିବି, କିନ୍ତୁ ନିଶ ଚାଲିଗଲେ ସବୁ କିଛି ଚାଲିଯିବ।
ଏସବୁ ଚିନ୍ତା କରି
ଠିକ ଅଛି, ମୁଁ ହଁ ଭରୁଛି।
ଭୀମା ଗୋଟି ଗୋଟି କରି ସବୁ ଗାଁ ଲୋକମାନଙ୍କୁ ତାଙ୍କ ଜମି ଫେରେଇ ଦେଇଥିଲା, ଆଉ ପୁଣି ସରକାରୀ ଅଫିସକୁ ଖାଲି କରି ଚାବି ଦୀପକକୁ ଦେଇଦେଲା।
ଏଇ ନିଅ ଭାଇ, ଏବେ ମୋ ନିଶକୁ କ୍ଷମା କର। ଠିକ ଅଛି।
ଗାଁ ଲୋକମାନେ ଦୀପକକୁ ଭଗବାନ ବୋଲି ମାନିଲେ, ଆଉ ତାକୁ କାନ୍ଧ ଉପରେ ବସେଇକି ସାରା ଗାଁ ବୁଲେଇଲେ। ଆଉ ସରକାରୀ ଅଫିସରମାନେ ଅଫିସକୁ ପୁନର୍ବାର ଫେରିଆସିଲେ, ଆଉ ଶକ୍ତିପୁର ଗାଁରେ ଦୀପକର ନାଁ ଚାରିଆଡ଼େ ବ୍ୟାପିଗଲା। କିଛି ଦିନ ପରେ ଦୀପକ ନକଲି ନିଶ କାଢ଼ିଦେଲେ।
ଏ କଣ କଲ?
ମୁଁ ନିଶ ତମକୁ ଶିକ୍ଷା ଦେବା ପାଇଁ ହିଁ ବଢ଼େଇଥିଲି। ମୋ ଉଦ୍ଦେଶ୍ୟ ପୂରା ହେଇଗଲା, ସେଇପାଇଁ ମୁଁ ନିଶ କାଟିଦେଲି।
ଭୀମା ଆଶ୍ଚର୍ଯ୍ୟ ହେଇଗଲା। ସତ କଥା ହେଲା, ଦୀପକଙ୍କର ନିଶର ରହସ୍ୟ କେବଳ ନିଜେ ଦୀପକ ହିଁ ଜାଣିଥିଲେ।